ଚୌଦ୍ଵାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୟୁଥ୍ ଫର୍ ସେବା ଚାରିଟେବଲ ଟ୍ରଷ୍ଟ ଓ କେୟାର ନେତ୍ରମ ମିଳିତ ଆନୁକୂଲ୍ୟରେ ଆଗ୍ରାହାଟ ପଞ୍ଚାୟତର ଆଗ୍ରାହାଟ ସ୍ପୋର୍ଟସ କ୍ଲବଠାରେ ଏକ ମାଗଣା ଚକ୍ଷୁ ଶିବିର ଓ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ ପାଖାପାଖି 1000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ପାଖାପାଖି 25 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ସେମାନଙ୍କ କେୟାର ନେତ୍ରମ ହସ୍ପିଟାଲରେ ମାଗଣା ଅସ୍ତ୍ରୋପଚାର କରାଯିବ। ଏହି ଶିବିରରେ ଚୌଦ୍ୱାର ଅଞ୍ଚଳର ଜଣାଶୁଣା ଭାବରେ ପରିଚିତ ଜନସେବକ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ଅଖତର ହୁସେନ ଖାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ।
ମୋ ନାଁ ସୁଶାନ୍ତ କୁମାର ମଲ୍ଲ। ମୁଁ କେୟାର ନେତ୍ରମରେ କାମ କରୁଛି ଭିଜନ ଟେକ୍ନିସିଆନ୍ ହିସାବରେ। ଆମର ୟୁଥ୍ ଫର୍ ସେବାର ଗୋଟେ ଭଲ ପ୍ରୟାସ, ଯେମିତିକି ରୁରାଲ୍ ଏରିଆ ମାନଙ୍କରେ ସେମାନେ ନିଜର ଆଖି ମାନେ ଲୋକ ଜାଣିପାରୁନାହାନ୍ତି ସେମାନଙ୍କର କ'ଣ ଅସୁବିଧାଟା ରହୁଛି। ଯେହେତୁ ସେମାନଙ୍କୁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଜଣାଉଛୁ, ତାଙ୍କର ଆଖିର ଏ ଅସୁବିଧା ରହୁଛି। ତ ହାରାହାରି ୟୁଥ୍ ଫର୍ ସେବା ଆମକୁ ଡାକିଥିଲେ। ତାଙ୍କର ସୋସିଆଲ୍ ସର୍ଭିସ୍ ବହୁତ ଭଲ। ଆଉ ବି ପେସେଣ୍ଟ ଆମର ଆସି ସାରିଲେଣି, 60-70 ଭଳିଆ ପେସେଣ୍ଟ ଆସିସାରିଲେଣି। ତା ଭିତରୁ ମୋତିଆବିନ୍ଦୁ ଚିହ୍ନଟ ହେଇସାରିଲେଣି ମିନିମମ୍ 40 ଜଣ ଭଳିଆ। ତାପରେ ଆଉ ଯାହାଙ୍କର ଚଷମା ବି ଲାଗୁଛି, ସେମାନଙ୍କୁ ଆମେ ଚଷମା ବି ଦେଉଛୁ। ଆଉ ବହୁତ ବହୁତ ଭଲ ଲାଗୁଛି। ଯେଉଁ ରୁରାଲ୍ ଏରିଆ ସେ କାମ କରିବାକୁ ବହୁତ ଭଲ ଲାଗୁଛି। ଲୋକ ବହୁତ ସବୁ କୋଅପରେଟ୍ ଲୋକ କରୁଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ସଞ୍ଜୟ ବେହେରା, ୟୁଥ୍ ଫର୍ ସେବାର ସେକ୍ରେଟାରୀ, ଚୌଦ୍ୱାର, କଟକ।
କ'ଣ କହିବେ?
ଦେଖନ୍ତୁ, ଆପଣ ଦେଖିଥିବେ ୟୁଥ୍ ଫର୍ ସେବା ବିଗତ ଦିନରେ ବହୁତ କିଛି ଏଭଳିଆ ଅସହାୟ ଲୋକମାନଙ୍କ ପାଇଁ କରିଆସି। ବିଗତ ଦିନରେ ଆମେ ବ୍ଲଡ଼ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାର ଯେଉଁଭଳିଆ ଲୋକଙ୍କୁ ଦରକାର ସେବା, ମାନବ ସେବା ହିଁ ମାଧବ ସେବା। ଆମେ ଏ ଯେଉଁ ଆଜି ଚକ୍ଷୁ ଚିକିତ୍ସା ଶିବିର ରଖିଛୁ, ଏଇଟା ଗୋଟେ ଗାଁ ଏରିଆରେ ରଖିଛୁ। ଚିନ୍ତା କଲୁ ଯେ ଗାଁ ଲୋକମାନେ ବହୁତ ମେଡ଼ିକାଲରୁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ତାଙ୍କ ପାଖରେ ବି ବହୁତ ପ୍ରକାର ମୋତିଆ ବିନ୍ଦୁ ମଧ୍ୟ କେସ୍ ଦେଖୁଛୁ, ଆଉ ସେମାନେ ଜାଣିପାରୁନାହାନ୍ତି। ମାନେ ବିଭିନ୍ନ ପ୍ରକାର ସଂସ୍ଥା ତରଫରୁ ମାଗଣାରେ ମୋତିଆବିନ୍ଦୁ ଅପରେସନ୍ କରାହେଉଛି। ତେଣୁ ଆମେ ଆଜି ଭାବିଲୁ ୟୁଥ୍ ଫର୍ ସେବା ଆଉ କେୟାର ନେତ୍ରମ ଭୁବନେଶ୍ୱର ବ୍ରାଞ୍ଚର ଯେଉଁଟାକି ମିଳିତ ଉଦ୍ୟମରେ ଆମେ କରିବୁ ଏ କ୍ୟାମ୍ପଟି, ଯେଉଁଟାକି ଯେଉଁ ଗାଁ ସାଇଡ଼୍ର ଲୋକମାନେ ଯେମିତି ନିଜେ ମାନେ ବେନିଫିଟଟା ପାଇପାରିବେ। ସେଥିପାଇଁ ଆଜି ଆମେ ଏଠି ଆଗ୍ରାହାଟ ପଞ୍ଚାୟତରେ ରଖିଲୁ, ଯେଉଁଟାକି ଲୋକମାନେ କିଛି ତାଙ୍କର ଯେଉଁ ସୁବିଧାଟା ଅଛି, ଯେଉଁଟା ସରକାର ଯେଉଁ ବିଭିନ୍ନ ସଂସ୍ଥା ତରଫରୁ ମିଳୁଛି, ଯେଉଁଟାକି ସେ ସୁବିଧାଟା ପାଇପାରିବେ।
ଆଜି କେତେ
ଏବେ ପର୍ଯ୍ୟନ୍ତ ଆମେ 54 ଜଣ ଲୋକ ରେଜିଷ୍ଟ୍ରେସନ୍ କରିସାରିଲେଣି, ଆଉ ତା ଦେହରୁ 20 ଜଣ ଲୋକ ମୋତିଆବିନ୍ଦୁ ଚିହ୍ନଟ ହେଇସାରିଲେଣି, ଯେଉଁଟାକି ଆସନ୍ତାକାଲି ସେମାନଙ୍କୁ ଏଠୁ ଗାଡ଼ି ଆସିବ, ଭୁବନେଶ୍ୱର ନେଇକି ଯିବେ, ଆଉ ସେଠି ତାଙ୍କୁ ମୋତିଆବିନ୍ଦୁ ଅପରେସନ୍ କରାହେଇକି ତାଙ୍କ ପାଇଁ ସୁବିଧା କରାଯିବ, ଆଉ ତାଙ୍କ ସବୁ ପ୍ରକାର ସୁବିଧା କରାଯାଇଛି। ଧନ୍ୟବାଦ।
ଏହା ବ୍ୟତୀତ ମୁଖ୍ୟ ଅତିଥି ଭାବରେ ଆଗ୍ରାହାଟ ସ୍ପୋର୍ଟସ କ୍ଲବର ସମ୍ପାଦକ ପ୍ରଦୀପ୍ତ ବେହେରା, ପ୍ରିୟବ୍ରତ ସ୍ୱାଇଁ ଏବଂ ୟୁଥ୍ ଫର୍ ସେବା ସଂଗଠନର ସଭାପତି ଶାରଦାରଞ୍ଜନ ପରିଜାଙ୍କ ନେତୃତ୍ୱରେ ସମ୍ପାଦକ ସଞ୍ଜୟ କୁମାର ବେହେରା ପ୍ରମୁଖଙ୍କ ସହିତ ବହୁ ସଦସ୍ୟ ସହଯୋଗ କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।